ତ ଆଜି ମଙ୍ଗଳବାର, ତ ଠାକୁରାଣୀଙ୍କର ମାଜଣା ସରିଗଲାଣି। ତ ଏବେ ହିଁ ସରିଲା। ଆଜି ଟିକେ ଲେଟ୍ ହେଲା, କାହିଁକିନା ମୁଁ ପୁରା ଠାକୁରାଣୀଙ୍କର ମୁହଁ ପୁରା ନୂଆ ବନେଇଛି, ତ ଭଲସେ ଲାଗିନି କଳା। ତ କାହିଁକିନା ଯେହେତୁ ସିନ୍ଦୁରରେ ତେଲ ମିଶି ତ ଲାଗିନି, ତ ପୁଣି 2-3 ଥର ଦେଲେ, ଗୁରୁବାରରେ ଶନିବାରରେ ଦେଲେ ସେ ତା ଉପରେ ପୁଣି ସେ ଭଲସେ ହେଇଯିବ। ତ ଦେଖନ୍ତୁ, ମୁଁ ଠାକୁରାଣୀଙ୍କୁ କେମିତି ସୁନ୍ଦର ଭାବରେ ସଜେଇ ଦେଇଛି। ତ ମଙ୍ଗଳବାର ଯେହେତୁ ସବୁଦିନ ତ କରି ହୁଏ ନା, କାହିଁକିନା ଯେହେତୁ ଘରେ ରହୁଛି ଏମିତି, ଆଉ କେବଳ ମଙ୍ଗଳବାରକୁ ମଙ୍ଗଳବାର ହିଁ ଠାକୁରାଣୀଙ୍କର ମାଜଣା ହୁଏ। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମା ଦକ୍ଷିଣକାଳୀ ସମସ୍ତଙ୍କ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ହେଲା ମଙ୍ଗଳବାର। ମୁଁ ଏବେ ପୂଜା ସରିଲା, ମୁଁ ଠାକୁର ଘର ଆପଣମାନଙ୍କୁ ଭିଡ଼ିଓ ବନେଇକି ବାହାରିଲି। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ 2 ଦିନ ହେଲା କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ଯେଉଁ ରେଟ୍ରେ ଗରମ ହେଉଛି, ତ ଜମା ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ତ ଚାଲନ୍ତୁ, ଆଉ କ'ଣ ଖାଇବା ପାଇଁ ଦିଦି ଆଳୁ ବୋଧେ ସିଝେଇଛନ୍ତି। ହଁ, ଆଳୁ ସିଝା ହେଇଛି, ସେ ତାଙ୍କର ପଖାଳ ଖାଇବେ। ଆଉ ଯେହେତୁ ରୁଟି ନାହିଁ, ରୁଟି କରିନାହାନ୍ତି, କହୁଥିଲେ ତମେ ବି ପଖାଳ ଖାଇଦିଅ। ମୁଁ ବି ଆଜି ମୁଠା ଖଣ୍ଡେ ପଖାଳ ଖାଇଦେବି। ତ କାଲି ତ ରଜ, ତ ରଜ ପାଇଁ ଆମର ଦିଦି ତାଙ୍କର ଏଠି ଚାଉଳ ଆଉ ବିରି ଭିଜେଇଛନ୍ତି, ତ ଭିଜେଇ ଦେଇଛନ୍ତି, ପିଠା ହେବ। ତ ରଜରେ ତ ପିଠା ନହେଲେ ତ ରଜ ନୁହେଁ। ତ ଯାହା ବି ପିଠା ହେବ। କ'ଣ କହୁଥିଲେ, ପୋଡ଼ ପିଠା ବନେଇବେ, ଆଉ ସାନ ରଜ ଦିନ କ'ଣ ଦେଖିଛନ୍ତି, କହୁଥିଲେ ବନେଇବେ ବୋଲି, ମୁଁ ଜାଣିନି। ତ ବନେଇଲେ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିଦେଇଛି, ତ ଯାଉଛି। ତ କାମ କିଛି ହେଇନି, ତ ଲୁଗାପଟା ବି ମୁଁ ଧୋଇ ନଥିଲି, ଆଉ ଲୁଗାପଟା ଧୋଇବି, ତା କାମ ସବୁ ସାରିବି। ସାରି ସାରିଲା ପରେ ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓ ବନେଇବି। ଦିଦି ତାଙ୍କର କ'ଣ ପରିବା କାଟୁଥିଲେ, ପୋଇ କାଟୁଥିଲେ, ମାନେ ଖରାବେଳେ ତରକାରୀ ପାଇଁ, ମସୁର ଆଉ ପୋଇ ତରକାରୀ ହେବ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ମୁଁ ଯାଉଛି ମୋ କାମ ଟିକେ ସାରିଦିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦିନ ଯାକରେ କ'ଣ କ'ଣ ହେଉଛି ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ। ତ ରୋଷେଇ ସାରିକି ଟିକେ ଦୋଳି ପାଖକୁ ସମସ୍ତେ ଆସିଛୁ, ଯେହେତୁ ସମସ୍ତେ ଝୁଲୁଥିଲେ। ତ ଯେହେତୁ ଆମ ଗଛରେ ଲାଗିଛି ବାଡ଼ି ପଛପଟରେ, ତ ସେଥିପାଇଁ ଟିକେ କାମ ସାରିକି ପଳେଇ ଆସୁଛୁ ସବୁବେଳେ ଟିକେ ଟିକେ। ତ ଦିଦି ପଳେଇ ଆସିଥିଲା ଆଗେ, ତ ମୁଁ ପଛରେ ଆସିଲି। ତ ଟିକେ ଦୋଳି ଖେଳିକି ଯିବୁ। ଆଉ ସେତେବେଳେ ଛୋଟବେଳେ ତ କେତେ ଦୋଳି ଖେଳା ହେଉଥିଲା, ତାହେଲେ ଏବେ ତ ଦୋଳି ଖେଳିବନି, ଖାଲି ମୁଣ୍ଡ ବୁଲଉଛି। କିନ୍ତୁ ଖେଳୁ ନ ଖେଳୁ ଆସିକି ଟିକେ ବୁଲି ଯାଉଛୁ, ଯେହେତୁ ସମସ୍ତେ ରହୁଛନ୍ତି, ତ ଭଲ ଲାଗୁଛି ଟିକେ ଆସିକି ବୁଲି ଯାଉଛୁ।
ସେଇଟା କାଜୁ।
ହଁ,
ଖାଇବୁ ଗୋଟେ? ଖାଉନୁ ଖା।
ଭଜା ହେଇସାରିଲେ ଖାଇ ଭଲ ଲାଗିବ, କଞ୍ଚା କାଜୁ ଭଲ ଲାଗିବ, ତାକୁ ଦେଇଦେଲ। ତ ଆମର ପିଠା ପାଇଁ କାଜୁ ଆଉ କିସମିସ୍ ଆଉ ଭଜା ବାଦାମ ଆସିଛି। ଏଇଟା ଗୁଡ଼ ଦିଆହେବ ପିଠାରେ। ମାନେ ଛଡ଼େଇ ଦେ ଜଲ୍ଦି ଜଲ୍ଦି,
ମୋର ବଡ଼ ପାଉନି।
ତୋର ବଳ ପାଉନି, ତା ବଳ କୋଉଠି ଦେଇଦେଇକି ଆଇଲୁ?
ରହିତା ମୁଁ ବଡ଼ କାଜୁ ବଦାମ।
ରାତି 3ଟାରେ ଆମର ଦିଦି ତାଙ୍କର ପିଠା ବସେଇବେ, ତ ସେଇଥିପାଇଁ ଏଇସାଥେ କାଜୁ ଆଉ କିସମିସ୍ ସବୁ ଭାଜିକି ରଖିଦେବୁ। ଆଉ ନଡ଼ିଆ କୁରିବ ନା
ହଁ, ନଡ଼ିଆ କୋରିବି, ଇଏ କରିବି, ତାଙ୍କର ଟିକେ ଦା ଆଣିବୁ ଯାଉନୁ।
ଯୋଉ କାଢ଼ିବା ପାଇଁ?
ହୁଁ, ମୁଁ ପଚାରିଲି, ଆମର ଏଇଥର ଭାଇଙ୍କି କହିବୁ ଗୋଟେ ଦା ନେଇ ଆସିବେ। ଆମର ସବୁ ଅଛି, କିନ୍ତୁ ସେଇ ଜିନିଷଟା ଗୋଟେ ନାହିଁ।
ପାଟଣ ମଙ୍ଗଳା ଯାଇଥିଲେ କହିଥିଲେ ଗୋଟେ ଦା ଆଣିନଥାନ୍ତେ।
ମୋର ଆଉ ମନେ ନାହିଁ। ଆମେ ତ ଯାଇଥିଲେ ପାଟଣା ମଙ୍ଗଳା।
ଆମେ କୋଉଠି ଯାଇଥିଲୁ? ସେଇ ଏକୁଟିଆ ଯାଇନଥିଲେ। ଏଇଠୁ କଣପଡ଼ାରେ କହିଲେ ନେଇ ଆସିବେ, ଭଲ ଦା ଯୋଉ ହାଟରୁ।
ମୁଁ ତାଙ୍କୁ ହିଁ କହିମି ସେଇ ଗୋଟେ ଦା ଆଣିବେ, ଯୋଉ ଛୋଟ ଦା ମିଳୁନି, ପୁରା କାଢିବା ପାଇଁ ପୁରା ବଢିଆ ହବ, ସେଇଟା ଗୋଟେ ନେଇ ଆସିବେ।
ହଁ, ହୁଁ,
ସେତିକି ଛାଡ଼ିଦେନି।
ମାମା ଛଡ଼େଇବ।
ଛାଡ଼େ।
ଏଇଠି ବିରି ଆଉ ଅରୁଆ ବଟା ହେଇଯାଇଛି, ତ ସୁଜି ପଡ଼ିବ ଖାଲି।
ଛାଡ଼ା ମାଇ।
ଛେନା ଫ୍ରିଜରେ ରଖିଦେଇଛ?
ଛେନା ଫ୍ରିଜରେ ରଖିଦେଇଛି, ମୁଁ ତାକୁ କାହା ଦେହରେ ପୁରେଇ ଦେଇନି, ଖାଲି ସେମିତିଆ ରଖିଦେଇଛି। ଛେନା ବଢିଆ ଛେନା ନୁହଁ ପିପି, ଦେଖ।
ଦେଖିବା।
ଛେନା ମସ୍ତ ଛେନା, କିନ୍ତୁ ମୁଁ ମନକୁ ଯାଇଛି, ପୁରା ଚିପୁଡ଼ିକି ପୁରା ହାର୍ଡ କରିକି ଦେଇଛନ୍ତି।
ଆଉ ଇଏ ଯୋଉ ଛେନା କରି ଦଉଛନ୍ତି ମା,
ଆଉ ଏମିତି ଦେଖ, ପଇସା ଗୋଟେ ନବ ଯଦି ଭଲ ଛେନା ଦବ। କେତେ ସୁନ୍ଦର ଛେନା। ଆକୁ ସବୁ ଏବେ ଗୋଳା ହବ ନା, କାଲି ସକାଳୁ ଗୋଳା ହବ। ନଡ଼ିଆ ଛେନା।
ନା।
ହାତ ମାରନି, କେତେ ସୁନ୍ଦର ଛେନା ଦେଖ, ପୁରା ପାକିଲା।
ପୁରା ପାକିଳିଆ ଛେନା,
ମାନେ ଦେଖ, ପାଣି ବେଶୀ ନାହିଁ ତ, ଯେତିକି ମାନେ ଦରକାର ଗୋଟେ ଦବା ଭଳିଆ ସେମିତି।
ପାଣି ନାହିଁ, ଭଲକି ଚିପୁଡ଼ି ଦେଇଛନ୍ତି। ହଁ, ଦହି କଥା ପଚାରିଲେ ଭଲ ଦହି କରିଥିବେ, ଖଟା
ଭଲ ଦହି
କାଜୁ
ନହେଲେ
କରୁଥିବ।
ବାଦାମ
ଖଟା ନହେଲେ। ଧନ, ଛେନା କିଏ ଖାଇବ? ତ ଏଇଟା ଦହି ଛେନା ପିଠାରେ ଦିଆହବ।
এটা ପିଠା ଦେଇ ହବ।
ହଁ,
ମିଠା ଦିଅ।
କାଜୁ
ପୁଣି
ତା ଦେହରେ କଣ ବାଦାମ?
ତାକୁ
ଯୋଉ ପାଣି ଦେବି ନା ସେମିତି ରଖିଦେବି?
ନା ନା, ସେଇଭଳିଆ ରଖିଦେ। ନା ନା, ଢାଳି ହବ ରେ ବାବା।
ଟିକେ ଇଏ କରନି ଘୁଞ୍ଚୁନି।
ଏଇଟା ବଡ଼ ଦିଟା ଛେନା।
ଗୁଡ଼ ଦେଇଦେବ ଅଧିକା ହେଲା, କାହିଁକି କହିଲ, ଛେନା ଟିକେ ଆମ୍ବିଳା ଲାଗୁଛି, ଟିକେ ଖାଲି ଜଷ୍ଟ।
ଗୁଡ଼ ପକେଇକି ଗୋଳେଇକିନି ରଖିଦେମି ଆଜି ହେଲା।
ହୁଁ,
ଗୁଡ଼ଟା ପକେଇଦେମି, ଗୁଡ଼ଟା ତା ଭିତରେ ଟିକେ ଇଏ ହେଇଯିବ, ବୁଝିଲ? ଆଉ ଆକୁ ସବୁ ଇଏ।
ଛୁଆ କଡ଼େଇରେ ଭାଜିବ ମୁଁ ଏକାଥରେ ବଡ଼ କଡ଼େଇରେ ଭାଜିଦେବ।
ହଁ, ତା ଦେହରେ ତ କରିବା, ତା ଦେହରେ ଭାଜିଦେବା ଆଉ।
କାହିଁ ତମେ ପା ଘିଅରେ ଭାଜିବ କହୁଥିଲ?
ହଁ, ଘିଅରେ ଭାଜିମି ବା ଆମର।
ଆଉ ଯୋଉଥିରେ କରିବ ସେଇଥିରେ ଭାଜ, ଏକାଥରେ ଘୋଡ଼େଇ ରଖିଦେବ। ଆଉ ଭଜା ଭାଜିବ ପୁଣି ଇଏ ହବ ନା।
ଘୋଡ଼େଇକି କୋଉଠି ରଖିବା? ଫ୍ରିଜରେ ରଖିଦେବା।
ନା ନା, ସେ କଡ଼େଇଟା ଢାଙ୍କିକି ରଖିଦବ, ତା ଦେହରେ ବସେଇବ ପିଠା। ଇଏ କଞ୍ଚା ଛେନା ଗୋଳେଇବ, ପୁର ହବ ନା।
ନା, କଞ୍ଚା ଛେନା ଟିକେ ହେଲା। ଆମର କଣ ପୁର ହୁଏ?
ହଁ, ତମେ ତମ କରିବା କଥା, ଆମେ ତ ଖାଇଦେବା। ଧନ ମାମା କାଲି ପିଠା ବନେଇବ, ଆମେ ଖାଇଦେବା କାଲି। ଆମେ ଖାଲି ତରକାରୀ କରିଦେବା। ଆଉ ଭିଜେଇ ଦିଏ ଫାଳି ଡାଲିଟା।
ଏବେ କଣ କରିବା? ଜହ୍ନି ଭେଣ୍ଡି ଭାଜିଦବା। ଜହ୍ନି ଭେଣ୍ଡି ମିକ୍ସ କରିକି ଭାଜିଦବା।
ହୁଁ,
ଆଁ,
ଉଠ ଟିକେ।
ହେଇଗଲା।
ହେଇଗଲା।
ହଁ।
ସେଠି କ'ଣ କରୁଛୁ?
ଏଟା କଣ ବସି ଅଛି କାହିଁକି?
ସେଠି କ'ଣ ପଚି ଯାଇଛି?
ଏଇଟା ବସି ଅଛି ଏଇଟା।
ହଉ, କାଲି ପିଠା ଆଉ ତରକାରୀ। ତ ଫାଳି ଡାଲି ଭିଜେଇ ଦେଇଛି, କାରଣ ଯେହେତୁ ବେଣୁସୁ ହବ ତରକାରୀ ଭୋରୁ।
ତୁ କଣ ଏଇଟା ବାହାର। ହଁ, ଓ ଏଇ ବାଦାମଟା ରଖିଦେବି।
କାଚା
ଏଇ କି ପାଟି ସେ।
ସେଟା କଣଟା? ସେଟା କଣଟା?
ଏତିକି ହେଇଯିବ।
ହଁ, ଆଳୁ କେତେ?
ଏଇଟା ସେଠି ରଖିଦେଇଥାନ୍, ଆଉ ପୁରେଇବି ନା ଡବାରେ, ଥାଉ।
500 ହେଲାନି, 500 ହେଲାନି।
କାଲି ପହରଦିନ ତ ହବ ପୁଣି। ଆଉ ତ କାଲି ଫାଳି ଡାଲି ଆଉ ଆଳୁ ତରକାରୀ ଆଉ ପିଠା।
ଜମା
ସକାଳୁ ପିଠା କିଏ ଖାଇବ?
ମୁଁ ଖାଇବି। ଟିକେ ହବ, ମତେ ବାଡ ଅଛି, ମୁଁ ଖାଇବି। ତୋର ମାରିବି।
ହଉ, thank you.
ଏଇଟା ଭେଜେଇଦବା ଯା
ଉଠୁ, ଭିଜେଇ ଦେବା। ହଁ, କାଜୁ ଯେତିକି ଦରକାର ଭାଜିବ ନା କିସମିସ ଆଉ ରଖିଦେବ।
ଦରକାର।
ଏ ର, ଏତିକି ଭାଜିବା।
ଯାଉଛି ମସଲା ଛଡ଼େଇଦେବି କାଲି ପାଇଁ।
ମସଲା କରିକି ରଖିଦିଅ,
ଗ୍ରାଇଣ୍ଡିଙ୍ଗ ସତ ରଖିଦେବି କି?
ଫ୍ରିଜରେ ରଖିଦିଅ।
ଏଇ ତ ଆଁ, ମୁଁ ଏବେ ବ୍ୟସ୍ତ ଅଛି।
କଣ କରୁଛ? ମାନେ କଣ କରୁଛ?
ତୁ ମେହେନ୍ଦି ନେଇକି ଆଇଛି, ମୁଁ ଜାଣିଛି।
ଲଗେଇ
ରହିଥା, ତୁ ଯଦି ମେହେନ୍ଦି କରିବା କଥା ତୁ ବେଣୁସ ଆସିଲୁ ନା, ଖରାବେଳେ ଆସିଲୁ ନା, ମୁଁ ଆଜି ଶୋଇନାହିଁ।
ଦିପହରେ
ମତେ କହିବା କଥା, ମୁଁ ମତେ।
ତୁ ମେହେନ୍ଦି କିଏ ତୁ କରିବୁ ନା ମୁଁ କରିବି?
ମୁଁ କରେ।
ଆଉ ତୁ ମୁଁ 4ଟା ବେଳେ ସାରା ବସିନି, ଖରାବେଳେ ସାରା ଶୋଇନାହିଁ, ତୁ ସେତେବେଳେ ଆଇଲୁ ନା?
ମୁଁ ଜାଣିଛି।
ଆଁ,
କରିଦିଅ, ଯାଅ।
ବଦମାସି। ଦେଖିଆ ତ ମୁଁ କାମ କରିଥାନି।
ପୁଟୁଳୁ, ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ?
ତୁ ପାଠ କଣ ପାଇଁ ପଢିନୁ ଆଜି ମତେ କହିବୁ।
ତ କାଲି ରଜ ବା।
ରଜରେ ପାଠ ପଢିଲେ ମନେ ରହିବ।
ସେ ଆଜିଠୁ କହିସାରିଲାଣି କାଲି ରବିବାର।
ତୁ ଆଇସ୍କ୍ରିମ୍ ଆଣିଛୁ? ତୁ ଆଇସ୍କ୍ରିମ୍ ଆଣିଛୁ? ହଉ, ତିନିଟା ଆଣିବୁ। ଆ।
ତିନିଟା ଆଣିବୁ। ହଉ ହଉ, ନା ଚାରିଟା ନାଇଁ, ଆଜି ଚାରିଟା ମୋ ପୁଅ ଖାଇବ।
8ଟା ଆସିକି 40 ହେଲାଣି, ଏଇ ସହିତ ଆଇସ୍କ୍ରିମ୍ ଆଣି ଖାଇବ।
ଶୀଘ୍ର ଖାଇବୁ ନା, 8:40 ହେଲାଣି।
ମୁଁ ରଖିଦେନି, କାଲି ଖାଇବି।
ମୁଁ କାହିଁକି ରହିବି ଯାଇଛି।
ତୁ ତ ଆଇସ୍କ୍ରିମ୍ ଖାଉନୁ ତ ଧନୁଆ ଆଇସ୍କ୍ରିମ୍ଟା ମୁଁ ଖାଇବି।
ଆରେ ଭଜା ଟିକେ ଛାଣୁନ।
ତମର ହାତ ପାଇବେନି।
ଯାଉନୁ।
ପାଣି ପିଇଦବୁ ଯା।
ପାଣି କୋଉଠି ପାଇବ?
ପାଣି ବୋଟଲ ନାହିଁ, ଛୁଆ ବୋଟଲରେ ପିଉନୁ।
ଗାଡ଼ି ବୁଲେଇଗଲା।
ହଁ, ମୁଁ ସେଇ ଛୁଆ ନଣନ୍ଦକୁ ଟିକେ ମେହେନ୍ଦି ଲଗେଇଦେଲି। ତ ଦିଦି ତାଙ୍କର ଏଠି ଅଟା ଚକୁଡ଼ି ରୁଟି କରୁଛନ୍ତି, ଭଜା ବି ବସେଇ ଦେଇଛନ୍ତି, କ'ଣ ଭେଣ୍ଡି, ଆଳୁ, ଜହ୍ନି। ତ ରାତି ଖାଇବା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁରା ରଜ ବ୍ଲଗ୍ରେ। ତ ଯାହା ବି ପିଠା ହେବ, ତ ସେଇଟା କାଲି ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ମୁଁ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।